ଚିତାବାଘକୁ ସମସ୍ତଙ୍କୁ ଡର। ମଣିଷ ହେଉ କି ପଶୁ, ବାଘର ପାଟି ଶୁଣିଲେ ସମସ୍ତଙ୍କ ଛାତି ଥରିଉଠେ। ହେଲେ ମନରେ ଡର ଥାଇ ମଧ୍ୟ ଗୋଟିଏ କୁକୁର କିଭଳି 7 ଘଣ୍ଟା କାଳ ଚିତାବାଘ ସହ ଏକ ଶୌଚାଳୟରେ ଫସି ରହିଥିଲା, ସେ ଖବର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ମୁତାବକ, କୁକୁରକୁ ପିଛା କରୁଥିଲା ବାଘ। ନିଜ ଜୀବନକୁ ବଞ୍ଚାଇବା ପାଇଁ କୁକୁର ଏକ ଶୌଚାଳୟ ଭିତରେ ପଶିଯିବା ପରେ ଶେଷରେ ବାଘ ମଧ୍ୟ ସେହି ଶୌଚାଳୟ ଭିତରେ ପଶିଥିଲା। ଏହି ସମୟରେ ଜଣେ ଲୋକ ବାଘର ଲାଞ୍ଜ ଦେଖି ଡରରେ ଶୌଚାଳୟର କବାଟ ବାହାର ପଟୁ ବନ୍ଦ କରିଦେଇଥିଲେ। ଜୀବନ ବଞ୍ଚାଇବାକୁ ଦୌଡ଼ୁଥିବା କୁକୁରଟି ଶେଷରେ ନିଜ ମୃତ୍ୟୁ ସହ ଗୋଟେ ଘରେ ବନ୍ଦ ହୋଇଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ବାଘଟି କୁକୁରକୁ ଆକ୍ରମଣ କରିବା ପରିବର୍ତ୍ତେ ଚୁପ୍ ହୋଇଯାଇଥିଲା। ଏହି ସମୟର କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଫଟୋରେ ଗୋଟେ କୋଣରେ କୁକୁର ଏବଂ ଅନ୍ୟ କୋଣରେ ବାଘ ବସିଥିବା ଦେଖାଦେଇଛି। ତେବେ ଭିତରେ ଦୁହେଁ ଫସିବା ପରେ ଦୁହେଁ ଶାନ୍ତ ଥିବା ଦେଖିବାକୁ ମିଳିଥିଲା। ସମୟ ବଢ଼ିବା ସହ ଖବର ପାଇ ଗାଁର ଲୋକମାନେ ଶୌଚାଳୟ ବାହାରେ ଭିଡ଼ ଜମାଇବା ଆରମ୍ଭ କରିଥିଲେ। ଖବର ଦିଆଯିବା ପରେ ଚିତାବାଘକୁ ନିଶା ଦେଇ ଜଙ୍ଗଲରେ ଛାଡ଼ିବାର ଯୋଜନା କରିଥିଲା ବନ ବିଭାଗ। ହେଲେ ଶେଷରେ ବାଘଟି ଶୌଚାଳୟର ଛାତ ଭାଙ୍ଗି ଖସି ପଳାଇଥିଲା। ସେହି ସମୟର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ତେବେ ଏହି ଭିଡ଼ିଓଟି ଦେଖି ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।